ଓଡ଼ିଶା ପ୍ରତି ହୋଇଥିବା କେନ୍ଦ୍ରର ବୈମାତୃକ ମନୋଭାବ ଏବଂ ପୋଲାଭରମ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପ୍ରତି ଅନ୍ୟାୟକୁ ଗାଁ ଗାଁରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ବୈଠକରେ ଏଭଳି ଆଭିମୁଖ୍ୟ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନବୀନ ପରାମର୍ଶ ଦେଇଛନ୍ତି। ବିଜେଡି କାର୍ଯ୍ୟାଳୟରେ ଏହି ବୈଠକରେ ବିଭିନ୍ନ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ପାଇଁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକମାନଙ୍କୁ ଦଳର ରଣନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାରଙ୍କର 17 ବର୍ଷର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ ଅଧିକ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଭୋଟରଙ୍କୁ କିଭଳି ଆକୃଷ୍ଟ କରିବେ, ସେ ନେଇ ନବୀନ ପରାମର୍ଶ ଦେଇଛନ୍ତି।
Just attended an election meeting of Biju Janata Dal observers and coordinators about the Panchayat election.
ଆପଣ ଜାଣିଛନ୍ତି, ନିରନ୍ତର ଭାବରେ 17 ବର୍ଷ ଧରି ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି ଏବଂ ଆଜି ଯାହା ଦଳର ସଭାପତିଙ୍କ ମାର୍ଗଦର୍ଶନ କରିଛନ୍ତି ଯେ ତମେ ସେବକ ହିସାବରେ କାମ କର ଏବଂ ତୃଣମୂଳ ସ୍ତରରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେଉଛି, ଗ୍ରାମ୍ୟ ଭିତ୍ତିଭୂମିକି ସୁଦୃଢ଼ କରିବା ପାଇଁ ଯେଉଁ ପୁଣି ଥରେ ଓଡ଼ିଶାର ଜନସାଧାରଣ ଯେଉଁ ନିର୍ବାଚନ ଆସିଛି, ସେ ସୁଯୋଗ କିଭଳି ଭାବରେ ଆମ ଦଳ ପାଖରେ ପହଞ୍ଚିବ, ସେଥିପାଇଁ ତୃଣମୂଳ ସ୍ତରରେ ପର୍ଯ୍ୟବେକ୍ଷକମାନେ ଯିବେ।